ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା, ଜଳବାୟୁ ପାଣିପାଗର ପରିବର୍ତ୍ତନ ଯୋଗୁଁ ଯେଉଁ ଯେଉଁ ଜିନିଷଟା ଯେଉଁ ସମୟରେ ପାଚିବା କଥା, ତାହା ପୂର୍ବରୁ ହିଁ ପାଚି ଯାଉଛି। ତ ଚାଲନ୍ତୁ ଯିବା ଦେଖିବା। ଗତକାଲି ଦେଖିଲେ ଖଜୁର କୋଳି ରଜ ପରେ ପାଚେ, ତାକୁ ପୁରା ପାଚିଗଲାଣି, ପୂର୍ବରୁ ପାଚି ଯାଇଛି। ପଣସ ମଧ୍ୟ ସେଇ ରଜ ପାଖାପାଖିରେ ପାଚେ, କିନ୍ତୁ ଏବେ ପୁରା ପାଚିକି ପୁରା ରେଡ଼ି ପଣସ। ଦେଖନ୍ତୁ ଏଇ ବର୍ତ୍ତମାନ ପଣସ ଖିଆ ହବ। ଏକ, ଦୁଇ, ତିନି, ତିନୋଟି ପଣସ ରହିଛି। ଦାନ୍ତ ଫାନ୍ତ ଘଷିଲଣି ନା? ଝାଳ ବାହାରିଲାଣି। ପଣସ ଖାଇନି ତ ପିଲା, ଝାଳ ବାହାରିଗଲାଣି। ସେ ପଣସ ଆସିଯାଇଛି, ପୁରା ସବୁ ରେଡ଼ି। କୁଆଡ଼େ ପଳଉଛୁ ଖରା ରଖିଦେଇକି? ଆଉ ଗୋଟେ ଅଛି, ପୁଣି ଗୋଟିଏ ପଣସ ଅଛି। କ'ଣ କେମିତି ପାରା ହେଉଛି ସେଇଟା ମଧ୍ୟ ଚାଲନ୍ତୁ ଦେଖିବା। ଚାଲ, ଏଠି ଥାଉ, ବଳଦ ଖାଇଦେବେ। ଚାଲ, ଧରିକି ଚାଲ, ଗଛ ପାଖକୁ ଚାଲ। ପୁଣି ଆଉ ଗୋଟେ ରହିଯାଇଛି, ପୁଣି ଅଣା ହବ, ପୁଣି ଖିଆ ହବ। ଆସେ, ଧର। ସେଇଠି ଆଉ ଗୋଟେ ରହିଯାଇଛି। ଆଉ ପାଣିପାଗ ପରିବର୍ତ୍ତନ ପାଇଁ ପଣସ ଗୁଡ଼ିକୁ ମାନେ କ'ଣ ଜଲ୍ଦି ଶୀଘ୍ର ହିଁ ପାଚି ଯାଉଛି। ତ ସମୟ ହେଇନି ତ ରଜ ପରେ ପରେ ପାଚେ, କିନ୍ତୁ ଏତେ ଜଲ୍ଦି ପାଚିଯିବ ଆମେ ବି ଭାବିନଥିଲେ। ଓହୋ, ଅଠା ଲାଗିଗଲା ଲୋ ସେପଟେ।
ଦେଖୁନାହାନ୍ତି ଓଜନ ଆମେ ଓଜନ।
ସେପଟେ ରହିଛି ମେନ୍ ରୁଟି, ସେପଟେ ରହିଛି ଆମ ଟିଅଲ, ସବୁ ରହିଛି ଏପଟ ସାଇଡ଼ରେ। ଆଉ ରହିଯାଇଛି, କ'ଣ କେମିତି କରାହବ? ଆ ୟା ଚ ଧ ଯାଅ ତ, ଗଳି ପଡ଼ିବ ବେ, ଗଳି ପଡ଼ିବ। ଧର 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 ନାଡ଼ୁ ୟା। ଗଛରେ ସନ୍ଧିରେ, ସେଠି ସନ୍ଧିରେ ପାଚି ଯାଇଛି ଗଛ ଭିତରେ, କୋରଡ଼ ଭିତରେ ପାଚି ଯାଇଛି। ବାଗି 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 ୟା, ସେଇଠି ଗୋଟେ ପାଚି ଜୟନ୍ତ ବାବୁ ପାରୁଛନ୍ତି। ଓ, ଏଇଟା ଦେଖ, ପୁରା ପାଚିଛି। ଏତେ ଜଲ୍ଦି ପଣସ ପାଚିଗଲା ଏ ଜଳବାୟୁ ସମସ୍ୟା ପାଇଁ। ଇରା ପୁରା ତିନି ଆଦମି ତିନି ଏଇଠି।
ପଣସ ନବ, ପଣସ।
ପଣସ ନବ, ପଣସ। ଚାଲ ଚାଲ, ରାସ୍ତା ମଝିକି ଧର ଧର।
ନେଇଯିବେ ଯାହାହେଲେ।
ହେଇ ଆର ପଟ ପଣସ ଅଛି ପଟ ନା।
ବିକିଦେବା ବାସ୍, ଏଇଟା ପାଚେଲା।
ଧର ଧର ଧର, ଯାଆନ୍ତୁ।
ନଦୀ ସେଟା କଞ୍ଚାରା କଞ୍ଚାରା ଧର।
କଞ୍ଚା ପାଚିଲା ତ କି ସିଝା ହବ ନା?
ହବ ନା ଏକର ଆର କର କରୁଛନ୍ତି ନା।
ମମି ଡାଡି।
ଆଉ ଟିକେ ବୁଲାନି ତାକୁ, ଆଉ ଟିକେ ଦେଇଦିଅ 10 ଟଙ୍କା।
ଏଇଠି ଚାଲ, ପଣସ ବଢିଆ। କେତେ ସୁନ୍ଦର ଦେଖାଯାଉଛି। ଏଠି ବି ମଧ୍ୟ ପଣସ ଗଛ ରହିଛି। ଏଇଟା ଏଇଠି ପାଚିନି। କୋଉଠି ପାଚି, କୋଉଠି ଫାଟିଛି?
ହଁ, ମୁଁ ଦେଖିଲେ କହିଦେବି ନା ଗଛର।
ଏତେ ଜୋର ବାସ୍ନା ହଉଛି ଯେ। ବିଶେଷ ପଣସ ଆସିନି ଆଉ ତା ପୂର୍ବରୁ ସେଇଥିପାଇଁ ପାଚି ଯାଉଛି ବୋଧେ ଭୟରେ। ୟା ୟା। ପଣସଟି ପୁରା ଫାଡ଼ି ଦିଆଗଲା। ବିଶେଷ ଅଠା ନାହିଁ, ଆଉ ଚଳିବ। ସେ କାଠି ଗୁଟରେ ବୁଲେଇ ଦିଅ, ଯାହା ଟିକେ ଟିକେ ଅଠା ଅଛି ସେଗୁଡ଼ାକ କାଠିରେ ଲାଗିଯିବ। ପ୍ରୋସେସ୍ ସେଇଥିରେ କରିଥିଲେ ହେଇଥାନ୍ତା। ମୂଳ ଆଉ ଟିକେ ଭାଙ୍ଗେ।
କାଳିଆଟା।
ସେଇଠୁ ନୂଆ କାଠିଟା ଆଣେ, ଗଛ ଡାଲଟେ।
କଞ୍ଚା କାଠିଟା ଆଣେ। ଅଠା ଲାଗିନା, ଅଠା ଏଇ ଗଛଟା ନାହିଁ।
ବିଶେଷ ନାହିଁ, ତଥାପି ଟିକେ ହାତ ଲାଗିବନି ଆଉ।
ଗୋଟେ ମୂଳ ପକେଇ ଦେ ଏଟା ଫାଷ୍ଟ ଯାହେଲେ।
ପଡି ସାରିଛି।
ଗଛ ମୂଳରେ ନା।
ଦେଖନ୍ତୁ, ଏଇନା ମୁଁ କାଠି ବସି।
କାଠି ସଫା କର, ବୁଲେଇ ଦିଅ ନା ସେଇଠି କେମିତି ନି। ଅଠା ଗୁଡ଼ିକ କେମିତି ପରିଷ୍କାର କରାଯିବ ଦେଖନ୍ତୁ। ପୁରା ଅଠା ଗୁଡ଼ିକ ଲାଗି ଅଠା ସବୁ ଲାଗିଯିବ ସେ ବାଡ଼ିର କାଠିରେ। ତାପରେ ଖାଇଲା ପରେ କ'ଣ ହାତରେ ଅଠା ଲାଗିବନି ଆଉ।
ସମଜ ପାର হবে।
ଯଦି ବୁଝିପାରୁଛ ତ ବୁଝିବ, ନହେଲେ ଆଉ ଓଡ଼ିଆ ଯେହେତୁ ଓଡ଼ିଆ ଭାଷା ତ ଆପଣଙ୍କୁ ଭଲ ଭାବରେ ଜଣାଥିବ, ଓଡ଼ିଆ ଲୋକ ହିଁ ମାନଙ୍କୁ ହିଁ ଜଣାଥିବ। ଦେଖନ୍ତୁ, ପୁରା ହେଇଗଲା, ପରିଷ୍କାର ହେଇଗଲା। ବର୍ତ୍ତମାନ ଆପଣମାନେ କାଠିଟିକୁ ସାଇଡ଼ରେ ରଖନ୍ତୁ।
ଦେଖୁନୁ, ବଡ
ପୁଣି ଥରେ
ବଡ ଚକା, ନୂଆ ଗାଡି।
ଷ୍ଟାର୍ଟ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ବର୍ତ୍ତମାନ ଖାଇବେ। ମୁଁ କାଠି ଘଷିନି ତ ଖାଇବିନି।
ମନ୍ତ୍ର ସ୍ୱାହା।
ମନ୍ତ୍ର ସ୍ୱାହା।
କେମିତି ଲାଗୁଛି?
ବଢିଆ।
ବଢିଆ ବଢିଆ।
ଚକା ଆଡ଼ି ବସି ପଡ଼ିଲା, ଟିକେ ଭଲ ହୁଅନ୍ତା ନା ଟିକେ।
ଜାଗା ନାହିଁ।
ସେମାନେ ଠିଆ ଠିଆ ବସିକି ଖାଇଲେ ହେଲା।
ଏମିତି ବସି ପାରିବୁନି।
ଦେଖିଲେ ସିନା ଜୟନ୍ତ ତ ପୁରା ମୁହଁକୁ ଗାଡ଼ି ଖାଇଲେ ହବ ନା।
କ୍ୟାମେରା ଅନ୍ ହେଇଯାଇଛି ତାର। କ୍ୟାମେରା ଅନ୍
କେମିତି ମିଠା ଲାଗୁଛି ନା ପୁରା ଖଟା ଖଟା?
ବହୁତ ମିଠା।
ପ୍ରାୟ ପଣସ ପାଚିଲା ପରେ ମିଠା।
ମଞ୍ଜିଆ ନେଇକିରି ସିଝେଇବା।
ମଞ୍ଜି ଗୁଡ଼ାକୁ ମଧ୍ୟ ଖାଇପାରିବେ ଏଇଟା। ମଞ୍ଜି ଗୁଡ଼ାକ ସିଝେଇକି ଖାଇପାରିବେ ଏଇଟା। ଏଇ କି ଆଶା କଲା ବୋଧେ ଗଳି ପଡ଼ିଲା ଆଉ।
ହଁ, ଭାଲୁ ସେଟା କୁଆଡ଼େ ଗଲା?
କୁଆଗଲା ଭାଲୁ? ବିଲୁଆ ହେଇକି ପଳେଇଲା କୁଆଡ଼େ।
ମାଛ ଧରି।
କାହା?
ଏତେ ପାଣି ହେଇଯାଇଛି ନା ନା।
କେମିତି ଖାଉଛୁ?
ଜୟନ୍ତ, ମାଛ ଲାଗୁନାହାନ୍ତି ନା? ଜୟନ୍ତ, ମାଛ ଲାଗୁନାହାନ୍ତି ନା?
କୋଉଦିନ ନେଇଥିଲେ?
10ଟା 10ଟା ଆଣିଲେ ନା। ବହୁତ ପାଣି ବହୁତ ହେଇଗଲା ନା।
ଛାଡ଼ିବ ବାବୁ, ବାବୁ ତ ଘାଣ୍ଟ ଯା, ତୁଇ ଆଗ ମଝିରେ, ତାପରେ ଆମେ ଯିବ।
ଏକ ନମ୍ବର ଦରକାର। ମୁଁ ତ ଖାଲି ପେଟରେ ଖାଇବିନି।
ପଣସ ଖାଇବ କି?
ଦେଖେ, ହଁ।
ପଣସ ନେ, ପଣସ ଖାଇବ କି?
ଖାଇବ କି? ନେ ନେ।
ନେ ନେ।
ନିଅ ନିଅ କହିବ ନା।
ହ୍ୟାଲୋ ଗାଇସ୍, ପଣସ ଖାଇବାର ଇଚ୍ଛା ଅଛି ତ ନେଇଯାଆନ୍ତୁ, ଦେଇଦେଉଛି ଖୁସିରେ।
ଇଚ୍ଛା ଯଦି ହଉଛି ଆମ ପାଖକୁ ଆସନ୍ତୁ।
If you want to fruit, if you want to
କିଛି ଦରକାର।
ପିଲାମାନେ ଏଠି ପଣସ ଖାଉଛନ୍ତି ତ ମୁଁ କାଠି ଘଷିନି।
ଆଠଟା ଛିଡେଇ ଦିଅ।
କାଠି ଘଷିନି ଆଉ ଖାଇପାରୁନି।
ଏଟା ତ ହାପୁ ନା ଚୁପୁ।
ଧରିକି।
ଦେଖ ଦେଖ ଦେଖ।
ତାକେ।
ଶକୁନ୍ତଲା ହେଲା।
ଏଟା ବି ଛିଡେଇ ଦେବେ, ଯାଉ ଯାଉ।
ଆଟା ଚିରା।
ହେ।
ଦାଦା ଖାଇବା।
ଦାଦା, ଏଇଟା ତୁଇ ଖାଇବୁ, ହଁ।
ହଁ।
ଧର ବେ ପାଗଳିଆ ଛୁଆର।
ତାକେ।
ମୁଁ ଦାନ୍ତ ଘଷିନି, ସେଇଟା ଖାଇବି। ମୋ ପ୍ରେସର ରହିଛି ଛୋଟିଆଟେ, ମୁଁ ବେଶୀ ଖାଇପାରିବିନି, ଛୋଟିଆଟେ ସେଇଟା ଖାଇବି।
ଦେଖେ।
ଦେଖନ୍ତୁ, ପିଲାମାନେ ପୁରା ଦ୍ରୁତ ଗତିରେ ପଣସଟିକୁ ଛଡ଼େଇ ବି ପାରୁନାହାନ୍ତି।
ଏମିତି କରିଦେ।
ପୁରା ଟୁଣିଆରା ଥିଲା ଯେ ସିଏ ତ ନେଇଗଲା, ବଲଦକୁ ଦେଇଗଲା ଦେ।
ହଁ ତ।
ଛଡ଼ା ଛଡ଼ା ଛଡ଼ା, ଜଲ୍ଦି ଛଡ଼ା, ଯାକ ଯାକ।
ଦେଖୁଛନ୍ତି।
ବେ ଏଇଠି ଘଷି ଦେ, ଘଷି ଦେ, ଘଷି ଦେ, ସେଇଟା ନେଇ ଘଷ।
ଜମା ତ ନା।
ଦଉନେ।
ମୁଁ ଖାଇବି ନେବେ ବାବୁ ଗାଁ ଦେବି ଦେ।
ଜମା ତ ନା।
କେତେ ହିରା ପକେଇ ଦଉଛନ୍ତି ଏଇଠି, ମଞ୍ଜିରା ଦିଅ ଏଇଠି।
ଏଇଟା ଧର হবে, ଏଇଟା ତମେ ଖାଉଥା ଏଇଠି।
ନାଇଁ ତ, ମୁଇଁ ନାଇଁ ତ, ବାବୁ ନେଇ ଦଇ।
ଏ ବାବୁ ନେଇ ଦେଖ ନା, ଖାଇଦେ ଆଉ ନା।
ଆମେ ଏଇଟା ଇଏ ଅଟା।
ଦେ ଦେ ଦିଟା ତ ବାହାର କରିଦେ, ଛିଡ଼େଇ ଦଉନି ସେଠି ଟିକେ ପତ୍ରଟା ଦେଖି ନା।
ଇଟା ଲାଗଲା।
ହେଇରା ପରା କହୁଛେ ମଞ୍ଜିରା ରଖ କହୁଛେ ଯେ, ପକେଇ ଦଉଛନ୍ତି ସବୁ ମଞ୍ଜିରା।
ହଁ, ପତ୍ର ଦେଖିଲା ନା, ଏଟା ଠୁଙ୍ଗା କରି।
ବାସ।
ମିଠା।
ତାହେଲେ କାଟୁ ନାଉ ତ ନା।
ହଁ।
ନଉଛନ୍ତି ନା ନହେଲେ ନାହିଁ?
ଫେର ତ ଖଣ୍ଡେ ଦେଇତ ହେଲେ ଖାଇତା।
ଛିଡ଼େଇକି ଦେଇଦନ ଟିକେ ଏଇଠୁ।
ଛିଡ଼େଇ ଦେଲା
ଜାଣିଛେ।
ଖାଉଛନ୍ତି, ସେ ଦୋକାନକୁ ଡାକିଲେ କ'ଣ ନେବେ, ଅପେକ୍ଷା କରିଛନ୍ତି। ତ ମୁଁ ଯାଉଛି ଦୋକାନକୁ। ବ୍ରସ୍ କରିନି ସେଥିପାଇଁ। ହଁ, ଆଉ
ଏଇ
ଦେଖାହଉନି।
ଆପଣ ତ ଖାଇନଥିବେ।
ଯେଉଁ ଜିନିଷ ଯାହା ଲେଟ୍ରେ ପାଚେ, ବର୍ତ୍ତମାନ ଖରା ପ୍ରବଳ ପାଇଁ ବହୁତ ଜଲ୍ଦି ପାଚି ଯାଉଛି।
ଏବେ ତ
ନାଇଁ ତ।
ଆଉ ଲେଟ୍ରେ।
ଆଉ ଟିକେ।
ରଜ ପରେ ପରେ ନା।
ଆମର ଗୋଟେ ଏବେ ପାଚି ଯାଇଥାଏ।
ଗରମ।
କିଛି ଗଛ ଶୀଘ୍ର ପାଚେ। ଆଉ ନେବେ, ଖାବେ, ଆସ।
ଆଉ ରଜକୁ ପିଠା
ପେଟ ଫୁଲ ଆଉ
ହେଲେ ବି ଖାଇଦେ ଆଉ ଦିଟା ନେ।
ରଜରେ ପାଚିଲା ପଣସ ଗୋଟେ ଦବ, ବରା ତିଆରି କରିବୁ।
ନବ ପାଚିଥିବ ଯଦି।
ବରା।
ନହେଲେ ପଚେଇବ ନାଇଁ।
ଖା ବେଟା, ସରିବ, ନେବେ ତ।
ନହେଲେ ଉଲି ଅଛି କି ତ ଉଲି ପିଠା।
ତମର ମା ମୁଁ ଉଲି ପିଠା ଶିଖିନି, ମୁଁ ପଣସ ବରା ଶିଖିଛି।
ଏଇ ଅଟା ଆଣି ଉଲିଆ ଝାଡ଼ି ଦଉ।
ଆଣିଦେବୁନି ଅଟା ଗୋଟେ।
ଏ ମଞ୍ଜିଟି।
ଫାଷ୍ଟ 1000 ଟଙ୍କା।
ଆପଣମାନେ ପଣସ ଖିଆ ଦେଖିଲେ, ଆପଣଙ୍କ ଅଞ୍ଚଳରେ ପଣସ ପାଚିଲାଣି କି ନା କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।